ଝିଅ ଆମର ଶୋଇପଡ଼ିଛି, ତାକୁ ଉଠେଇକି ଖୋଉଛି ଭାତ।
ହାଇ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
କଦଳୀ ଆଜି ହେବ କଦଳୀ ଆଳୁ ତରକାରୀ। କଦଳୀର ଚୋପାକୁ ଭଲ ଭାବରେ ଛଡ଼େଇଦେବା। ଏମିତି ବଡ଼ ସାଇଜ୍ କାଟିଦେବା। ମୁଁ ଏଗୁଡ଼ା ଆଗରୁ କାଟି ଦେଇଛି। ପାଣିରେ ପକାଇବା। ଇଏ ଜିରା ଆଉ ସୋରିଷ, ଆକୁ ବାଟିଦେବା ଶିଳରେ। ଏବେ ରସୁଣକୁ ବାଟିବା। କଦଳୀ ଗୁଡ଼ା କଷା ଲାଗିବ ବୋଲି ମୁଁ ଟିକେ ଗରମ ପାଣିରେ, ହାଲକା ଗରମ ପାଣିରେ ଖାଲି ଟିକେ ପକେଇକି ଉଠେଇ ଦେଉଛି। କଢ଼େଇରେ ଆମର ତେଲ ଗରମ ହେଇଗଲାନି। ଏବେ କଦଳୀକୁ ଟିକେ ଛାଣି ନେବା। ଏବେ ଆଳୁକୁ ଛାଣି, କଦଳୀ ଯେମିତି ଛାଣିଲୁ, ଆଳୁକୁ ବି ସେମିତି ଛାଣିଦେବା। ଏବେ ଆମେ ଗୋଟା ମସଲା ପକାଇବା। ତାପରେ ଏବେ ପିଆଜ ପକାଇବା। ଇଏ ହେଉଛି ପିଆଜ। ଏବେ ଟିକେ ଭଲ ଭାବରେ ଗୋଳେଇଦେବା। ଇଏ ରସୁଣ, ଇଏ ହେଉଛି ସୋରିଷ ବଟା, ଇଏ ଲୁଣ, ଇଏ ହଳଦୀ, ଇଏ ଲଙ୍କାଗୁଣ୍ଡ। ଏବେ ଟିକେ କଭର କରିଦେବା। ଏବେ ଟମାଟୋ ପକାଇବା। ଏବେ ଟିକେ ଘୋଡ଼େଇ।
ତରକାରୀ ଆମର ପୁରା ରେଡ଼ି, ଓହ୍ଲେଇଦେବା। ତରକାରୀ ପୁରା ରେଡ଼ି। ଆମେ ବସି ପଡ଼ିଲୁ ଏବେ ଭାତ ଖାଇ। ଝିଅ ଆମର ଶୋଇପଡ଼ିଛି, ତାକୁ ଉଠେଇକି ଖୋଉଛି ଭାତ। ମା ସେପଟେ ବସିକି ଖାଉଛନ୍ତି। କେମିତି ମା ହେଇଛି ତରକାରୀ? ଭଲ ଲାଗୁଛି। ଝିଅ, ତତେ ତୁଣ କେମିତି ହେଇଛି? ହେଁ, ତୁନ କେମିତି ହେଇଛି ଭାତ? ସେ ନିଦରେ ଅଛି ଯେ ଜାଣିପାରୁନି କିଛି ବି, ଖାଇଦଉଛି।